ବିନା ତାଲିମ ଓ ସୂଚନାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅଗ୍ନି ନିର୍ବାପକ ସାମଗ୍ରୀ ବଣ୍ଟନ। ରାଜକନିକାରେ ଦୀର୍ଘଦିନ ହେବ ସମସ୍ତ କାର୍ଯ୍ୟରେ ବହୁ ଅନିୟମିତତା କରି ଚର୍ଚ୍ଚାରେ ରହି ଆସୁଥିବା ରାଜକନିକା ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟ ପୁଣି ଆଜି ଆଉ ଏକ ବିବାଦରେ ଛନ୍ଦି ହୋଇଛି। କୌଣସି ଆଗୁଆ ସୂଚନା ନ ଦେଇ ଖୋଦ୍ ସିଡିପିଓ ଅନୁପସ୍ଥିତ ଥିବାବେଳେ ଆଜି ତରତରିଆ ଭାବରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁଇଟା ନିଆଁ ଲିଭା ପାଇଁ ବାଲି ରଖିବାକୁ ବାଲ୍ଟି ଓ ବ୍ୟାଗ୍ରେ ଏକ କପଡ଼ା ଦିଆଯାଇଛି। ତେବେ ଏ ବାବଦକୁ କେତେ ପରିମାଣର ଅର୍ଥ ମଞ୍ଜୁର ହୋଇଛି, କେଉଁ ଏଜେନ୍ସି କେଉଁ ମାନର କ'ଣ କ'ଣ ସାମଗ୍ରୀ ଦେବ, ସେ ବାବଦରେ ଅଙ୍ଗନବାଡ଼ି କର୍ମୀମାନେ କୌଣସି ସୂଚନା ମଧ୍ୟ ପାଇନାହାନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ତଳିଆ କର୍ମଚାରୀ ରେଜିଷ୍ଟରରେ ଦସ୍ତଖତ କରାଇ ଏହି ଜିନିଷ ଧରାଇ ଦେଉଥିବା ବେଳେ ସେମାନେ ଏହାର ବ୍ୟବହାର ପାଇଁ କୌଣସି ତାଲିମ ମଧ୍ୟ ଦେଇନଥିବା କହିଛନ୍ତି। ଅତୀତରେ ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ଏଜେନ୍ସି ଦ୍ୱାରା ବ୍ଲୁଟୁଥ୍ ରାକ, ଖେଳନା, ଓଜନ ଯନ୍ତ୍ର ଭଳି ବହୁ ସାମଗ୍ରୀ ପ୍ରଦାନ ବେଳେ ନିମ୍ନମାନର ସାମଗ୍ରୀ ଦେଇ ଠକିଥିବା ଗୁରୁତର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ତଦନ୍ତ କରାଯାଇ ନାହିଁ। ଏଠାରେ ଦୀର୍ଘଦିନ ହେବ ସ୍ଥାୟୀ ସିଡିପିଓ ନ ରହିବା ଆଜି ସିଡିପିଓ ଚାର୍ଜରେ ଏଠାରେ ଦୀର୍ଘଦିନ ହେବ ସ୍ଥାୟୀ ସିଡିପିଓ ନ ରହିବା ଆଳି ସିଡିପିଓ ଚାର୍ଜରେ ରହିବା କାରଣରୁ ଦୁଇ ଜଣ ସୁପରଭାଇଜର ସବୁ କଥାରେ ନିଜର ମନମାନି ଚଳାଇ ଆସିବା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସରକାରୀ ଅର୍ଥରେ କର୍ମୀମାନଙ୍କ ଦସ୍ତଖତରେ ବିଭିନ୍ନ ସାମଗ୍ରୀ କ୍ରୟ ପାଇଁ ଅର୍ଥ ପ୍ରଦାନ କରାଯାଇଥିବା ବେଳେ କର୍ମୀ କିଛି ଜାଣୁନଥିବାରୁ ଏଥିରେ ସିଧାସଳଖ ଘୋଟାଲା ହେଉଥିବା ସ୍ପଷ୍ଟ ହୋଇଛି। ତେବେ ଛୋଟ ଛୋଟ ପିଲାଙ୍କ ପାଇଁ ଥିବା ସରକାରୀ ବ୍ୟବସ୍ଥା ଓ କାର୍ଯ୍ୟକ୍ରମରୁ ସିଂହଭାଗ ଲୁଟି ଏଜେନ୍ସି ଓ ଅଧିକାରୀ ମାଲେମାଲ ହେଉଥିବା ବେଳେ ବିଚରା କର୍ମୀ ହାତ କାଟି ଲେଖିଦେଇ ଚୁପ୍ ରହିବାକୁ ବାଧ୍ୟ ହୋଇଛି। ରାଜକନିକା ଶିଶୁ ବିକାଶ ପ୍ରକଳ୍ପରେ ଜାରି ରହିଥିବା ବିବିଧ ଆର୍ଥିକ ଅନିୟମିତତା ଭଳି ଫାୟାର ସେଫ୍ଟି କିଟ୍ ପ୍ରଦାନରେ ଥିବା ଅନ୍ଧାରୀ ଦିଗ ସମ୍ପର୍କରେ ଜିଲ୍ଲାପାଳ ମହୋଦୟ ତଦନ୍ତ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।